ଆରେ, କଂଗ୍ରେସରେ ମିଶିବା ପୂର୍ବରୁ ତମେ ଆଗ ଦରଖାସ୍ତ କରିବ। ତମେ କିଏ? ବିଲକୁଲ ଥିଲେ ତ ଫେରେ ଆସୁଥିଲେ କାହିଁକି? ସେଗୁଡ଼ାକ ନୁହଁ, ସେ ଦରଖାସ୍ତ କରିଥାନ୍ତେ। ତାଙ୍କୁ ସଭାପତି ଭକ୍ତ ଦାସ କହିଲେ, ତମ ନାଁରେ ଆଲିଗେସନ୍ ଆଇଛି, ସ୍କ୍ରୁଟିନି କରିବା। ଏଇନା ବାଇ ଇଲେକ୍ସନ୍, ଆଜି ମିଶ୍ରଣ ଅଛି, କାଲି ଗୁଡ଼ାଏ ମିଶ୍ରଣ ଥିଲା। ବାଇ ଇଲେକ୍ସନ୍ ସରିଯାଉ, ଆଲୋଚନା କରିବା, ତର୍ଜମା କରିବା। ନବା ତ ଜମେଇକିରି ନବା। ସେ ରହିଥିଲେ ହେଇଥାନ୍ତା। ଇଏ ହାଁ ହାଁଟା ହବାଟା ଉଚିତ ନୁହଁ। ଆମର ବନ୍ଧୁ ସେ, 5ଟା ନାଚ ପାର୍ଟି ତାର, 3000 କର୍ମଚାରୀ ରଖିଛି, କୋଟିପତି, ଗୁଡ଼େ ଲୋକ ନେଇକି ଆସିଥିଲା। ସେ ଲୋକ ଆଣିଲେ କ'ଣ ହବ? ସଭାପତି ଯେପର୍ଯ୍ୟନ୍ତ ମଞ୍ଜୁର ନ କରିଛନ୍ତି, ତମକୁ କିଏ ନେବ? କିଏ ମିଶ୍ରଣ ପୁରେଇବ? ତେଣୁ ୱେଟ୍। ତମେ ବିକେଳରେ ଯେଉଁ ଇଆଡ଼େ ସିଆଡ଼େ ସଭାପତି ନାଁରେ ଗପୁଛ, ଆବଶ୍ୟକ ନାହିଁ। 4 ବର୍ଷ ଭୋଟ ଅଛି, ତମେ ରୁହ, ବହୁ ପରିବର୍ତ୍ତନ ହେବ।
ସେ କହୁଛନ୍ତି ମୁଁ ପ୍ରାର୍ଥୀ ହେଇନଥାନ୍ତି, ଛିଡ଼ା ହେଇନଥାନ୍ତି।
ସେ ଛିଡ଼ା ନ ତ ଏତେ ବ୍ୟାକୁଳ କାହିଁକି? ରହିଯାଅ ଟିକେ, ଭୋଟଟା ସରିଯାଉ। ଭୋଟ ସରିଲା ପରେ ତମକୁ ତର୍ଜମା ଜରିଆରେ, ଆଲୋଚନା ଜରିଆରେ ନିଆଯିବ। ପେସେନ୍ସ। ତମେ କ'ଣ ନାଚ ପାର୍ଟି ଭାବୁଛ, ଏ ହିରୋ ପଳେଇଲେ ଆଉ ଗୋଟେ ହିରୋ ଆଣିକି ଠିଆ କରିଦେବି? ଏ କାମ ନୁହଁ। ଇଏ ଧୈର୍ଯ୍ୟ, ପେସେନ୍ସ, ୱେଟ୍। ହେଇପାରିବନି। ଆରେ, କେତେ ଥର ଆମେ ତଡ଼ା ଖାଇଛୁ। ମୁଁ ତ ଯିଏ ତ 2-3 ହଜାର ଲୋକ ନେଇକି ଆଇଥିଲା।
20,000 କହୁଛନ୍ତି।
20,000 ଲୋକ, 20,000 କେତେରେ କେତେ ବା 20,000 ଲୋକ ମୋର କଂଗ୍ରେସ ଭବନ ସଫା କରିଦିଅନ୍ତେ। ହଁ, କଂଗ୍ରେସ ଅଫିସ ମୋର ମନ୍ଦିର, ନେହେରୁ ପରିବାର ମୋର ଦେବାଦେବୀ, ରାହୁଲ ଗାନ୍ଧୀ ଦେବତା। ମୁଁ ଅସମ୍ମାନ ଦେବିନି କଂଗ୍ରେସକୁ, ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି।
ସାର୍, ସେ କହୁଛନ୍ତି ଗାନ୍ଧୀଙ୍କ ପାଖରେ ଫୁଲମାଳ ପକେଇବାକୁ ଦେଲେନି ଆମକୁ।
ଗାନ୍ଧୀ କୋଉଠି ସେଠି ଥିଲେ ଯେ ଫୁଲମାଳ ପକେଇଥାନ୍ତି?
ଅନେକ ଅଭିଯୋଗ ଅଛି, ସେ
ସେଗୁଡ଼ାକ ଯାହାର ଥାଉ, ଭାରତ ବର୍ଷରେ ଯେଉଁମାନେ ଟାଣୁଆ ନେତା, ତମର ଏଇଟା Home Minister, Government of India, ତା 7 ଥର ଜେଲ୍। ଆଁ ଏଇ ଯେଉଁ ନରେନ୍ଦ୍ର ମୋଦି 13ଟା କେସ୍ ଦଙ୍ଗାଠୁ ସବୁଥିରେ। ସେମିତି ନେତାମାନେ ସମସ୍ତଙ୍କ ନାଁରେ ଅଛି, ସମସ୍ତେ ଫେର ରାଜନୀତି କରୁଛନ୍ତି। ଏଇ ଓଡ଼ିଶାରେ ଯେତେ MLA ନେତା ଆମେ ଅଛୁ, ଆମର ହାରାହାରି 40% ନାଁରେ କ୍ରିମିନାଲ କେସ୍ ଅଛି। ଅପେକ୍ଷା କର, ଧୈର୍ଯ୍ୟ। ତମେ ଭଲ ଲୋକ, ପଇସା ଅଛି, ଲୋକ ଅଛନ୍ତି, ବୁଝିବା। 4 ବର୍ଷ ଏଇନା ଅଛି। ହଁ ହଁ ହୁଅନି, ବେଶୀ ବିବୃତ୍ତି ଦିଅନି, ଅବାଗିଆ ଧରିବ।
ସାର୍, ସିଏ କହୁଛନ୍ତି ଆପଣଙ୍କୁ ବି ଯାଇଥାନ୍ତେ ତାଙ୍କ ମିଶ୍ରଣ।
ହଁ, ମୋତେ ମୋ ପାଖ ଯାଇଥିଲା ଦେଖିବା ପାଇଁ। ଆଉ ମୋ ସଭାପତି ନିର୍ଦ୍ଦେଶ ଦେଲେ ମୁଁ ଯିବି। ମୁଁ ଡିସିପ୍ଲିନ ଲୋକ। କଂଗ୍ରେସଟା ଡିସିପ୍ଲିନ ଶୃଙ୍ଖଳା ଦଳ।
ମିଶିବା ପୂର୍ବରୁ ଶୃଙ୍ଖଳା ନାହିଁ, ମିଶିଲା ପରେ କେମିତି ଶୃଙ୍ଖଳିତ?
ହଁ, ହେ ହବ ହବ, କିଛି ଅସୁବିଧା ନାହିଁ। ଏଇନା କଂଗ୍ରେସ ଯାହା ମାନେ ଇଲେକ୍ସନ ପୂର୍ବରୁ ଥିଲା, ଏଇନା ବହୁତ ଶୃଙ୍ଖଳିତ ହେଲାଣି ଭକ୍ତ ଦାସ ନେତୃତ୍ୱରେ। ଆସ୍ତେ ଆସ୍ତେ ସବୁ ଆମେ ଏକ ହେଉଛୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ନିରଞ୍ଜନ ପଟ୍ଟନାୟକ, ଭକ୍ତ ଇଏ ପ୍ରସାଦ ହରିଚନ୍ଦନ, ଆମର ଇଏ ଜୟଦେବ ଜେନା, ଶରତ ପଟ୍ଟନାୟକ, ଶରତ ରାଉତ, ରାମ ଖୁଣ୍ଟିଆ, ବାହିନୀପତି, ଆମ ରମେଶ ଜେନା, ଆମେ ସବୁ ଏକ ହେଉଛୁ ଏବେ।
ସାର୍, କାଲି ଯୋଉ 21 ଜଣିଆ କମିଟି ଆପଣଙ୍କର କଂଗ୍ରେସ ବାହାରିଛି ଆଉ 7 ଜଣିଆ ପ୍ରାର୍ଥୀ ବାହାରିଛି ନିର୍ବାଚନ ନେଇକିନା, ସେଥିରେ ଆପଣଙ୍କ ନାଁ ନାହିଁ, ରମେଶ ଜେନାଙ୍କ ନାଁ ନାହିଁ।
ନଥାଉ, ଯଦି ଆମକୁ ଡାକିବେ ନା ନାଇଁ। ସେ ଗୋଟେ ଭଲ କଥା କହିଛନ୍ତି। ୟା ପୂର୍ବରୁ ଯେତେ ବାଇ ଇଲେକ୍ସନ୍ ହେଇଛି, ସେ ବାଇ ଇଲେକ୍ସନରେ ଆମ ଏ ପୋଷ୍ଟାଲ ନେତା ଗଲେ ତାଙ୍କ ଦିହରେ ଯାଉନି ପଶ୍ଚିମବଙ୍ଗ ନେତାଙ୍କର, ଯେ ତେବେ କାହିଁ ଏପଟକୁ ଆଉଛ, ତମେ ତମ ପଟ ଭୋଟ କଥା ବୁଝ।
ଆପଣଙ୍କ ଭଳି ଚେହେରାଙ୍କୁ
ନାଇଁ, ସିଏ ଯଦି ଲୋକ ଆମକୁ ଚାହୁଁନଥିବେ, ଆମେ ଜବରଦସ୍ତ ଯିଆଟା ହେଉଛନ୍ତି। ଭକ୍ତ ଦାସ ବଢ଼ିଆ। ଯଦି ଭକ୍ତ ଦାସ ଆମକୁ କହିବେ ସଭାପତି ଚାଲ କ୍ୟାମ୍ପ କରିଦେବୁ ଆମେ।
ଷ୍ଟାର ପ୍ରଚାର ଲିଷ୍ଟ ଆସିନି, ସେଟା ଆସିବ?
ନାଇଁ, ଆସିନି, ଆସିଲେ ଯିବି। ଯଦି ଆସିଥାନ୍ତା ତାହେଲେ ଆଜି ଯାଇଥାନ୍ତୁ, ମୁଁ କାଲି ନମିନେସନ୍ ଥାନ୍ତି। ତେଣୁ ମୁଁ ଅପେକ୍ଷା କରିଛି, ଯଦି ଭକ୍ତ ଦାସ କହିବେ ଆମେ ଯିବା ପ୍ରଚାର।
ନୂଆପଡ଼ା ଆପଣ ଜିତୁଛନ୍ତି?
ହଁ, ସିଓର।